ପୁରୀରେ ଦିନକୁ ଦିନ ବଢ଼ି ଚାଲିଲାଣି ହଇଜା ରୋଗ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଏବେ ଅଣାୟତ୍ତ। ଏସବୁର ମୁଖ୍ୟ କାରଣ ହେଉଛି ଦୂଷିତ ପାଣି। ପୁରୀବାସୀଙ୍କ ଚିନ୍ତା ବଢ଼ାଇଛି ଡାଇରିଆ। ପ୍ରଶାସନ ଏଥିନିମନ୍ତେ ତତ୍ପର ହୋଇଉଠିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ଘରକୁ ଘର ବୁଲି ଔଷଧ ଯୋଗାଣ ସହ ପାଣି ଫୁଟାଇ ପିଇବାକୁ ସଚେତନ କରାଯାଉଛି। ଆଶା ଦିଦି ମଧ୍ୟ ଡାଇରିଆ ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପୁଛି, ସେହି ଅଞ୍ଚଳରେ ପିଇବା ପାଣି ପରୀକ୍ଷା କରାଯାଉଛି। ପ୍ରତ୍ୟେକ ଘରକୁ ମେଡିକାଲ ଟିମ୍କୁ ପଠାଯାଇଛି। ସ୍ଥିତି ନିୟନ୍ତ୍ରଣରେ ଯେଭଳି ଆସିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। କିଛିଦିନ ତଳେ ଜଣେ ସେବାୟତ ମହିଳା ବାସନ୍ତୀ ଦାସଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଦୂଷିତ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହୋଇ ପୁରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ଦ୍ୱିତୀୟ ଥର ପଦ୍ମଚରଣ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ଏହି ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। Bureau report, ANS Odia.